ବିଜେଡିରୁ ବିଦା ହୋଇଛନ୍ତି ଅନୁପ ସାଏ। ଏକ ହତ୍ୟା ଘଟଣାରେ ତାଙ୍କୁ ଯାହାକି ଛତିଶଗଡ଼ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ଅଧିକ ପଚରା ଉଚରା କରୁଛି ରାୟଗଡ଼ ପୋଲିସ। ତେବେ ଅନୁପ ସାଏ, ଯିଏକି ବିଜେଡି ନେତା, ତାଙ୍କୁ ବାନ୍ଧିଛି ଛତିଶଗଡ଼ ପୋଲିସ। 2016ରେ ମା ଆଉ ଝିଅଙ୍କୁ ହତ୍ୟା ମାମଲାରେ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିଛି। ପୁରା ଘଟଣା ପ୍ରଥମେ ଆପଣଙ୍କୁ କହି ରଖୁଛୁ। ତେବେ ଯାହା ଅପଡେଟ୍ ରହିଛି, ଅନୁପ ସାଏଙ୍କୁ ଦଳରୁ ବହିଷ୍କାର କରାଯାଇଛି, ବିଜେଡିରୁ ବହିଷ୍କାର କରାଯାଇଛି। ବିଜେଡି ସୁପ୍ରିମୋ ତାଙ୍କୁ ବହିଷ୍କାର କରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ, ତିନି ତିନି ଥରର ବିଧାୟକ ହେଉଛନ୍ତି, ବ୍ରଜରାଜନଗରର ତିନି ତିନି ଥର ବିଧାୟକ ହେଉଛନ୍ତି ଅନୁପ ସାଏ। ତେବେ ଯଦି ଦେଖିବେ ତାହେଲେ ସିଏ ଝାରସୁଗୁଡ଼ାର ଗୋଟେ ଟାଣୁଆ ନେତା, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପରିଚିତ ଆଉ ଟାଣୁଆ ଚେହେରା ଭାବରେ ବେଶ ପରିଚିତ। ତେବେ ଏଇ ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ସେ ଛନ୍ଦି ହେଇଯାଇଛନ୍ତି ଏବଂ ଛତିଶଗଡ଼ ପୋଲିସ ତାଙ୍କୁ ବୁଧବାର ଉଠାଇ ନେଇଛି ଏବଂ ଅଧିକ ପଚରା ଉଚରା କରୁଛି ଛତିଶଗଡ଼ ରାୟଗଡ଼ ପୋଲିସ। ତେବେ କଂଗ୍ରେସ ଟିକଟରୁ ଯଦି ତାଙ୍କ ରାଜନୈତିକ କ୍ୟାରିୟର ଉପରେ ଆମେ ଅନୁପ ସାଏଙ୍କର ନଜର ପକାଇବା, କଂଗ୍ରେସ ଟିକେଟରୁ ସେ ତିନି ତିନି ଥର ବିଧାୟକ ହୋଇଥିଲେ। ଆଉ ପରେ 2014 ମସିହାରେ ସେ ବିଜେଡିରେ ଯୋଗ ଦେଇଥିଲେ ଆଉ ତାପରେ ତାଙ୍କୁ ମିଳିଥିଲା ରାଜ୍ୟ ପଣ୍ୟଗାର ନିଗମର ଅଧ୍ୟକ୍ଷ ଦାୟିତ୍ୱ। ତେବେ ହତ୍ୟା ଭଳି ଯେଉଁ ସଙ୍ଗୀନ ମାମଲାରେ ତାଙ୍କର ସମ୍ପୃକ୍ତି ଅଭିଯୋଗ ଆସିବାରୁ ଅନୁପ ସାଏଙ୍କୁ ପଦରୁ ବିଦା କରାଯିବା ସହ ତାଙ୍କୁ ବିଜେଡିରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଜେଡିରୁ ବିଦା ହୋଇଛନ୍ତି ଅନୁପ ସାଏ, ଯାହାକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି।
ଅନୁପ ସାଏ ଜଣେ ବିଧାୟକ, ଓଡ଼ିଶାର ନାମଜାଦା ନେତା ଅଛନ୍। ଆଉ ମୋତେ ଲାଗୁଛେ ଇଏ ବିଜେଡ଼ିର ନାମଜାଦା ନେତା ଅଛନ୍ ଆଉ କଂଗ୍ରେସ ଛାଡ଼ିକି ବିଜେଡ଼ିକୁ ଆସିଥିଲେ, ଆଉ ସେ ତାଙ୍କୁ ସେ ଯେନ୍ ଭିକ୍ଟିମାଇଜ୍ କରବା ଲାଗି ଇଏ ଛତିଶଗଡ଼ରେ ଯେବେ କଂଗ୍ରେସ ସରକାର ହେଲା, ତାଙ୍କୁ ଭିକ୍ଟିମାଇଜ୍ କରବା ଲାଗି ମୋତେ ଲାଗୁଛି ଝୁଟା କେସ୍ରେ କି ତଥ୍ୟଗତ ପୁରା ବିବେଚନା ନ କରିକି ତରବର ଭାବରେ ତାଙ୍କୁ ଯଦି କେମିତି ଡିଟେନସନ୍ ହେଇଛି, ସେ ଇଲିଗାଲ ଅଛି, ତାକୁ ଆମେ ନିନ୍ଦା କରୁଛୁ।
ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି। ସିଏ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ।
ତେବେ ବିଜେଡିରୁ ବିଦା ହେଇଛନ୍ତି ଅନୁପ ସାଏ, ଯାହା ସୂଚନା ରହିଛି, ଏବଂ ତାଙ୍କୁ ଯେଉଁ ରାଜ୍ୟ ପଣ୍ୟାଗାରର ଯେଉଁ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଥିଲା ତାହା ତାଙ୍କଠାରୁ କାଢ଼ି ନିଆଯାଇଛି ଏବଂ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। 2016 ମସିହାରେ ଏକ ଡବଲ ମର୍ଡର ଘଟଣାକୁ ନେଇ ଛନ୍ଦି ହୋଇପଡ଼ିଛନ୍ତି ଅନୁପ ସାଏ। ଗତକାଲି ରାତିରେ ସାଇ ମନ୍ଦିରରୁ ତାଙ୍କୁ ଛତିଶଗଡ଼ ପୋଲିସ ଉଠାଇଛି ଏବଂ ଛତିଶଗଡ଼ର ରାୟଗଡ଼ ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି। ତେବେ ଆମେ ଏନେଇ ଅଧିକ ଆଲୋଚନା କରିବା। ବିଜେଡି ନେତା ଆମ ସହିତ ରହିଛନ୍ତି ଲେନିନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ନିହାତି ଭାବରେ ଯଦି ଆମେ ଦେଖିବା ତାହେଲେ 2016 ମସିହାର ଘଟଣା, କିନ୍ତୁ ଗତକାଲି ରାତିରେ ଛତିଶଗଡ଼ର ପୋଲିସ, ଯିଏ ରାୟଗଡ଼ର ପୋଲିସ ରହିଛି, ସେ ଅନୁପ ସାଏଙ୍କୁ ଉଠାଇ ନେଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ଯେମିତି ଦେଖିବାକୁ ମିଳେ, ପୂର୍ବରୁ ବି ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି ଯେ ଏଭଳି କିଛି ଅଭିଯୋଗ ଆସିଲେ ଦଳର ସୁପ୍ରିମୋ କଠୋର ନିଷ୍ପତ୍ତି ନିଅନ୍ତି, ଆଉ ସେଭଳି ହିଁ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ମହାନ୍ତି।
ମ୍ୟାଡାମ ଦେଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ବିଗତ 2 ଦଶନ୍ଧିର ବିଜୁ ଜନତା ଦଳର ଯୋଉ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟିଏ ଜିନିଷ ପ୍ରତିପାଦିତ ବାରମ୍ବାର କରିଛନ୍ତି ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆମେ ଯିଏ ଯୋଉଠି ବି ଥାଉ ଆଇନର ଗଣ୍ଡି ଭିତରେ ରହିକିରି କାମ କରିବାକୁ ପଡିବ। ଯେତେବେଳେ ଗୋଟେ ସମ୍ଭାବ୍ୟ ଲିଙ୍କ କଥା ଉଠୁଛି ଆଉ ଜେରା ଚାଲିଛି, ନ୍ୟାଚୁରାଲି କୌଣସି ପ୍ରକାର ହସ୍ତକ୍ଷେପ କିମ୍ବା କୌଣସି ପ୍ରକାର ଇଣ୍ଟରଭେନସନକୁ ରୋକ କରିବା ପାଇଁ ଏବଂ ଯେତେବେଳେ ଦୁଇଟି ବହୁମୂଲ୍ୟ ଜୀବନର କଥା ଉଠୁଛି, ଦୁଇଟି ମହିଳାଙ୍କର କଥା ଉଠୁଛି, ଇମିଡିଏଟ ସକାଳୁ ଏ ଘଟଣା ଲୋକଲୋଚନକୁ ଆସିବା ପରେ 3-4 ଘଣ୍ଟା ଭିତରେ ଆକ୍ସନ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଇମିଡିଏଟଲି ତାଙ୍କୁ ଓଡ଼ିଶା ପଣ୍ୟଗାର ନିଗମର ଯୋଉ ଅଧ୍ୟକ୍ଷ ପଦରେ ଥିଲେ ତାଙ୍କୁ ବହିଷ୍କୃତ କରାଯାଇଛି। ବିଜୁ ଜନତା ଦଳର ସିଏ ବି ମେମ୍ବର ହିସାବରେ ତାଙ୍କୁ ବହିଷ୍କାର କରାଯାଇଛି। ଗୋଟିଏ ଜିନିଷ ପ୍ରତିପାଦିତ କରାଯାଉଛି ଯେ ଆପଣ, ମୁଁ, ଆମେ କେହି ଆଇନର ଉର୍ଦ୍ଧ୍ୱରେ ନାହୁଁ। ଯିଏ ଯୋଉ ପଦରେ ବି ଥାଉ, ଯଦି ଆଇନ ଭିତରେ ଆସିଲା, ତାହେଲେ ନିଶ୍ଚିତ ଭାବେ ଆଇନ ତା ବାଟରେ ଯିବ।
ଆଇନର ଉର୍ଦ୍ଧ୍ୱରେ କେହି ନୁହଁ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଥିଲେ। ଆଉ ପୂର୍ବରୁ ବି ଆମେ ଦେଖିଛୁ ଯେ ବିଜେଡିରେ ଯଦି କାହା ବିରୋଧରେ ଏମିତି ଅଭିଯୋଗ ଆସିଲା, ଘଟଣା ପ୍ରମାଣିତ ହେଲା, ତାହେଲେ ଦଳର ସୁପ୍ରିମୋ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତି ଏବଂ ଆଜି ବି ସେଇ ଘଟଣା ଦେଖିବାକୁ ମିଳିଲା। କିନ୍ତୁ ମୋ କହିବା କଥା, 2014ରେ ଅନୁପ ସାଏ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଲେ, 2016ରେ ଘଟଣା ଘଟିଲା ଏବଂ ବର୍ତ୍ତମାନ 2020 ମସିହା। ତ ସେଥି ମଧ୍ୟରେ ସେବେଠାରୁ ଯେଉଁ ଅଭିଯୋଗ ହେଇ ଆସୁଥିଲା, ତ ସେବେ କାହିଁକି ଦଳ କିଛି ନିଷ୍ପତ୍ତି ନେଇନଥିଲା ଏବଂ ଦଳ ଅପେକ୍ଷା କରିଥିଲା ଯେ ଅଭିଯୋଗ ପ୍ରମାଣିତ ହେବ ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ କମ୍ପ୍ଲେଣ୍ଟ ଫର୍ମରେ ଗୋଟେ ଆସେ, ସେ ଯେତେବେଳେ ତାକୁ କଗ୍ନିଜେନ୍ସକୁ ନିଆଯାଏ, ତାପରେ ଆକ୍ସନଟି ଏକ୍ସପେକ୍ଟ କରାଯାଏ। ଯେତେବେଳେ ଗତକାଲି ପୋଲିସ, ରାୟଗଡ଼ ପୋଲିସ, ଛତିଶଗଡ଼ର ପୋଲିସ ତାଙ୍କୁ ଜେରା ଆରମ୍ଭ କଲେ, ନ୍ୟାଚୁରାଲି କଜ ଅଫ ଆକ୍ସନ ସେଇଠୁ ଉଠୁଛି। ଇମିଡିଏଟ ତାର 3-4 ଘଣ୍ଟା ଭିତରେ ଯୋଉ ଆକ୍ସନ ଆମେ ସମସ୍ତେ ଓଡ଼ିଶାର 4.5 କୋଟି ଲୋକ ଯୋଉ ଏକ୍ସପେକ୍ଟ କରନ୍ତି ବିଜୁ ଜନତା ଦଳ ଠାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ, ସେ ଆକ୍ସନ ନିଆଗଲା। ସିଏ ମାନେ ବର୍ତ୍ତମାନ ଜେରା ହେଲା। ଜେରାଟା ଗୋଟେ କାରଣ ଯୋଗୁ ହଉଛି, ଯୋଉ କାରଣରେ ୟାଙ୍କର ସମ୍ଭାବ୍ୟ ଲିଙ୍କ ଅଛି, ତାକୁ ନେଇକିରି ଏ ଘଟଣା ଆଉ ସେ ଘଟଣାକୁ ନେଇକିରି ଆକ୍ସନ ନିଆଯାଇଛି ମ୍ୟାଡମ। ସେଇଥିପାଇଁ ଆଗରୁ ଜାଣିବାର ଅବକାଶ ନାହିଁ କିମ୍ବା ଡେରି କରିବାର କୌଣସି କାରଣ ନାହିଁ।
ଆଜ୍ଞା, ଆଗରୁ ଜାଣିବାର ଅବକାଶ ନାହିଁ ଆଉ ଡେରି କରିବାର କୌଣସି କାରଣ ନାହିଁ, ଯେଉଁ କଥା ଆପଣ କହିଲେ। ଏବଂ ପୂର୍ବରୁ ବି ଯେଉଁ କଥା ଆମେ ଦେଖିଛୁ, ଅତୀତରେ ବି ଅନେକ ଉଦାହରଣ ରହିଛି, ଅନେକ ମନ୍ତ୍ରୀ ତାଙ୍କର ପଦ ହରାଇଛନ୍ତି, ଅନେକ ନେତା ମଧ୍ୟ ତାଙ୍କର ପଦପଦବୀ ହରାଇଛନ୍ତି। ତ ଗୋଟେ ଜିନିଷ ରହିଛି ଯେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ଭାବମୂର୍ତ୍ତି ବା ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖିବା ପାଇଁ କିଛି ଏଭଳି ପଦକ୍ଷେପ ନିଅନ୍ତି କି? ପ୍ରଥମେ ହେଉଛି ଦଳ ବା ପ୍ରଥମେ ଜନସାଧାରଣଙ୍କ ସ୍ୱାର୍ଥ ଏବଂ ତା ପରବର୍ତ୍ତୀ ସମୟରେ ବ୍ୟକ୍ତିକୁ ସେ ଦୃଷ୍ଟି ଦିଅନ୍ତି ବା ଧ୍ୟାନ ଦିଅନ୍ତି?
ମ୍ୟାଡାମ, ଗୋଟେ ଜିନିଷ 2 ଦଶନ୍ଧି ଯାକ ଆମେ ସମସ୍ତେ ଦେଖୁଛେ ଯେ ଗୋଟିଏ ମେସେଜ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦିଅନ୍ତି ଯେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଦଳର ଲୋକ ହୁଅନ୍ତୁ କି ନ ହୁଅନ୍ତୁ କି କେହି ହୁଅନ୍ତୁ, ସାଧାରଣ ଲୋକଙ୍କର ଜୀବନ ଆମ ପାଇଁ ଭାରି ମୂଲ୍ୟବାନ। ଆଉ ଏ ଯେହେତୁ ଦୁଇ ଜଣ ମହିଳାଙ୍କର କଥା ଉଠୁଛି, ଏଇଟା ଅକ୍ଷମଣୀୟ ଅପରାଧ। ତ ନ୍ୟାଚୁରାଲି ଯେହେତୁ ଗୋଟେ ସମ୍ଭାବ୍ୟ ଲିଙ୍କ କଥା ଉଠୁଛି, ଇମିଡିଏଟ ଆକ୍ସନ ନିଆଗଲା। ଏଠି କୌଣସି ଭାବମୂର୍ତ୍ତିର କଥା ନୁହେଁ। ଏଠି ଗୋଟେ ମେସେଜ ରହୁଛି ଯେ ଆଇନର ଗଣ୍ଡି ଭିତରେ ଆମେ ସମସ୍ତେ ରହିବା, ନହେଲେ ଆମେ ଯୋଉ ଲୋକଙ୍କର ଯୋଉ ଆକାଂକ୍ଷା, ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ଯେ ଗୋଟେ clean, zero tolerance towards any form of crime, ଲୋକେ ବିଶ୍ୱାସ କରନ୍ତି ବିଜୁ ଜନତା ଦଳ ଉପରେ, ଲୋକେ ବିଶ୍ୱାସ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, କାହିଁକି ନା ସେ ଯାହା କହନ୍ତି ସେୟା କରନ୍ତି। ଏ କ୍ଷେତ୍ରରେ ଯେହେତୁ zero tolerance towards any form of criminal activity ଅଛି, ଯୋଉ ଆକ୍ସନ ନିଆଗଲା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଯେଉଁ କଥା ଆପଣ ମଧ୍ୟ ଶ୍ରୀଯୁକ୍ତ ମହାନ୍ତି କହୁଥିଲେ ଯେ ଜିରୋ ଟଲରାନ୍ସ ବା ଏଭଳି ଜିନିଷକୁ ସହ୍ୟ କରାଯିବ ନାହିଁ ଏବଂ ପଦକ୍ଷେପ ମଧ୍ୟ ସାଙ୍ଗେ ସାଙ୍ଗେ ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଯାହା ଦେଖିବାକୁ ମିଳିଛି, ବିଜେଡିରୁ ବିଦା ହେଇଛନ୍ତି ଅନୁପ ସାଏ, ଯିଏକି 2016ରେ ଏକ ଡବଲ ମର୍ଡର ଘଟଣାରେ ତାକୁ ଛତିଶଗଡ଼ ରାୟଗଡ଼ ପୋଲିସ ଗିରଫ କରିଛି, ପଚରାଉଚରା ମଧ୍ୟ କରୁଛି ଏ ଘଟଣା ନେଇ। ତେବେ ରାଜ୍ୟ ପଣ୍ୟାଗାରର ଯେଉଁ ଅଧ୍ୟକ୍ଷ ପଦ ତାଙ୍କୁ ମିଳିଥିଲା, ତାହା ବି ତାଙ୍କଠାରୁ ବହିଷ୍କାର କରାଯାଇଛି ଏବଂ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ଅନୁପ ସାଏଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ଅଧିକ ଆମ ସହିତ ଆଲୋଚନା କରିଥିବାରୁ। ତେବେ ଏ ଘଟଣା ଯାହାକି ବିଜେଡିରୁ ବିଦା ହେଇଛନ୍ତି ଅନୁପ, ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ। ଏଠି ଆପଣଙ୍କୁ କହି ରଖୁଛୁ ଯେ ବିଜେଡିରୁ ନେତା ବିଦା ହେବା କିଛି ନୂଆ କଥା ନୁହେଁ। ଅତୀତରେ ଆପଣ ଦେଖିଛନ୍ତି ଅନେକ ନେତାଙ୍କୁ ତାଙ୍କର ପଦବୀ ହରାଇବାକୁ ପଡ଼ିଛି, ଅନେକ ମନ୍ତ୍ରୀ ବି ତାଙ୍କ ପଦ ହରାଇଛନ୍ତି କିଛି ଯଦି ଅଭିଯୋଗ ଆସେ, କାରଣ ଜିରୋ ଟଲରାନ୍ସ, ଏଇଭଳି ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ଯାହାକି ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଦୃଷ୍ଟିରେ ରଖି ଯେତେବେଳେ ଡବଲ ମର୍ଡର କଥା ଆସିଲା 2016ରୁ, ସେବେଠାରୁ ତଦନ୍ତ ପରିସରଭୁକ୍ତ ଥିଲା। ଯେତେବେଳେ ଛତିଶଗଡ଼ ସୀମାରୁ ଏଇ ମା ଝିଅଙ୍କର ମୃତଦେହ ମିଳିଥିଲା, ପରବର୍ତ୍ତୀ ସମୟରେ ତାକୁ ନେଇକି ମୃତଦେହ ମିଳିବା ପରେ ଖୋଳତାଡ଼ କରାଗଲା। ଖୋଳତାଡ଼ ପରେ ସତ ସାମ୍ନାକୁ ଆସିଥିଲା ଏବଂ ଅନୁପ ସାଏଙ୍କ ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା, ତାଙ୍କ ସହିତ ତାର ସମ୍ପର୍କ ରହିଥିବା କଥା ବି ସାମ୍ନାକୁ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ସେବେଠାରୁ ଖୋଳତାଡ଼ ହେଇଥିଲା ଏବଂ 2020 ବା ଗତକାଲି ବୁଧବାର ରାତିରେ ତାଙ୍କୁ ସାଇ ମନ୍ଦିରରୁ ଛତିଶଗଡ଼ ପୋଲିସ ଗିରଫ କରିଛି।